ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବ୍ ଡିଭିଜନର ନାରାୟଣ ଗ୍ରାମ ପଞ୍ଚାୟତର ମଣ୍ଡିରେ ଅଛୁ। ମଣ୍ଡିରେ ଚାଷୀକୁ କି ପ୍ରକାର ହଇରାଣ କରାଯାଉଛି, ଆମେ ତାକୁ ପ୍ରତିକ୍ରିୟା ନେବା। ଦେଖିବାକୁ ଆମେ ପାଇଲୁ ଯେ ଏମାନେ ସରକାରକୁ ବଦନାମ କରିବା ପାଇଁ ଚାଷୀଙ୍କ ଠାରୁ 5-6 କେଜି କାଟି ଏମାନେ ଧାନ ଉଠାଉଛନ୍ତି ଏବଂ ଲେଟ୍ କରିବା ଦ୍ୱାରା ଟ୍ରାକ୍ଟରମାନଙ୍କୁ ଧାନ ରଖି 4 ଦିନ, 5 ଦିନ, ବହୁତ ଦିନ ପରେ ଧାନ ଉଠାଉଛନ୍ତି ଏବଂ ଚାଷୀ କି ପ୍ରକାର ହଇରାଣ ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
କାରଣ ବେଲେ ଆଜ୍ଞା, ଯେତେବେଲେ ଟାର୍ଗେଟ୍ ସରିଯାଉଛେ, ଟାର୍ଗେଟ୍ ସରିଲେ, ଯେତେବେଲେ ଟାର୍ଗେଟ୍ ଆସିଲା ବେଲେ ମିଲର ଗାଡ଼ି ନାଇଁ ଦେବା।
ଚାଷୀମାନେ ଯେନ୍ ଧାନ ଏଇଟା ଟ୍ରାକ୍ଟରରେ ଆନୁଛନ୍, ସେଟା 4 ଦିନ 5 ଦିନ ରହିଯାଉଛି ବୋଲିକି ଚାଷୀମାନେ କହୁଛନ୍।
ହଁ ଆଜ୍ଞା।
ବୋଲେ ସେନର ଭଡ଼ା କିଏ ଦେବା?
ଭଡ଼ା ଯିଏ ଆଣିଛେ ଚାଷୀ, ସେ ଏକା ଦେବା।
ସେ ଦେଲେ ଚାଷୀ ବେନିଫିଟରେ ରହିବା?
ବେନିଫିଟ୍ ତ ନାଇଁ ନା ଆଜ୍ଞା।
ଗୋଟେ ଟ୍ରାକ୍ଟରକେ ଦିନକେ ଯଦି 1000 ଭଡ଼ା ଦେଲା, 4 ଦିନ ଇନା ପେଣ୍ଡିଂ ରହିଲା, 5 ଦିନ ରହିଲେ ଟ୍ରାକ୍ଟର ଭଡ଼ା ତ ଦେବା ନା ସେ?
ହଁ, ଭଡ଼ା ତ ବାଧ୍ୟ ଦେବା ଆଜ୍ଞା।
ସେ ଭଡ଼ା କିଏ ଦେବା? ଚାଷୀ ନୁକସାନ ହେବା ନା?
ଚାଷୀ ଏକା ଦେବା।
ଆଜ୍ଞା, କେତେ କାଟୁଛନ୍ତି ଆଜ୍ଞା କେଜି ପ୍ରତି?
ଏଟା ତ ମିଲର ଆସିକିରି ଏନେ ତାର ମାନେ କି ସମାଧାନ କରିଛେ କି 6 କେଜି କାଟବି ବୋଲି।
ଆଜ୍ଞା, ମୋର୍ ନାଁ ହେଲା ସଞ୍ଜୀବ ରଣା, ଆଉ ମୁଇଁ ଗୋଟେ ବି ଚାଷୀ ଆଜ୍ଞା। ଆମର୍ ଇ ଯେନ୍ ରବି ଫସଲର ଯେନ୍ ଚାଷ କଲୁଁ, ଏତି ଆମେ ଆନିକରି ଗାଡ଼ିରେ ଆଜ୍ଞା ବହୁତ ହଇରାଣ ହେଇକରି ବହୁତ ଇଟା ହେଇଯାଉଛୁଁ, ବୁଝିଲେ କି ନି? ଯେନ୍ଟାକି ଟ୍ରାକ୍ଟରରେ ଆନିକରି ଆମେ ଥରେ ପକେଇଦେଲେ ସେ ଟ୍ରାକ୍ଟରରୁ ଉହ୍ଲାବାର୍ ନାଇଁ, କିଛି ନାଇଁ। ଆରୁ 3 ଦିନ 4 ଦିନ ରହିଗଲା ବେଲକେ ବି ବହୁତ ଅସୁବିଧା ହଉଛେ। ଆରୁ ଟାର୍ଗେଟ୍ ଦେଖିଲେ, ଟାର୍ଗେଟ୍ ଯେତେବେଲେ ଆସିଲେ ବୋଲି ସରିଗଲା ବୋଲଛନ୍, କମ୍ କମ୍ ଟାର୍ଗେଟ୍ ଦଉଛନ୍, ଯେନ୍ଟାକି ଧାନ ବି ଉଠି ନାଇଁ ପାରବା। ଆମର 6 କିଲୋ ଏବେ କାଟୁଛନ୍, 5 କିଲୋ କରିଦେଲେ 6 କିଲୋ କାଟୁଛନ୍। ତଥାପି ଆମେ ରାଜି ଅଛୁଁ, ବୁଝିଲେ କି ନାଇଁ ସାର୍? ଟ୍ରାକ୍ଟର କେତେବେଲେ 3 ଦିନ ପରେ ବି ଖାଲି ହଉଛେ, କେତେବେଲେ ବାହାରିଆ ଲୋକମାନେ ତ ଯେତେ ଘୋଡ଼ାର ଅନ୍ତରଲା ଲୋକମାନେ ସବୁ ତ 5-5 ଦିନ ବି ରହିଯାଉଛନ୍, ଯେନ୍ ବହୁତ ହଇରାଣ ହେଇଯାଉଛନ୍। ଆରୁ ସେମାନେ ପୁରା ଯେନ୍ ପ୍ରକାର ହଇରାଣ ହଉଛନ୍ ଯେ ତାଙ୍କର ହେନ୍ତା ପଇସା ବି ପଲେଇ ଯାଉଛେ ସେନ।
ଭଡ଼ା ନଉଥିବେ ଆଜ୍ଞା?
ହଁ, ଭଡ଼ା ତ ନେବେ, 1500, 1000 ଏନ୍ତା ନେଇଯାଉଛନ୍ ଯେନ୍, ହଁ, ପର୍ ଡେ ହିସାବେ ନେଉଛନ୍।
7 ଦିନ ହେଲା ଧାନ ନାଇଁ ଦେବା, ଆନିକରି ଠିଆ କରିଛୁଁ ଗାଡ଼ି। ଗାଡ଼ି ଲାଗଲେ ତ ଖାଲି କର୍ମୁ। ଲାଗୁଛେ ଗୁଟେ ଦୁଇଟା ଯେନ୍ଟା ଆନୁଛେ ପୁରା ଦଉଛେ ଭରି ଆର୍ ପରେ।
ଆପଣ ଶୁଣୁଥିଲେ ଚାଷୀମାନଙ୍କ ପ୍ରତିକ୍ରିୟା। ବଲାଙ୍ଗୀରରୁ ପ୍ରଥମ ସାହୁ, ରିପୋର୍ଟର ଟୁଡେ।